ଭିତରେ ବି ତ୍ରିରଙ୍ଗା, ପାଣି ଉପରେ ବି ତ୍ରିରଙ୍ଗା। ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହୋଇଛି ଜଳ, ସ୍ଥଳ ଏବଂ ଆକାଶ। ଚାରିଆଡ଼େ ତ୍ରିରଙ୍ଗାମୟ। ବନ୍ଦେ ମାତରମ୍, ଭାରତ ମାତା କି ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ। ସ୍ୱାଧୀନତା ଦିବସକୁ ନେଇ ସବୁଆଡ଼େ ଉତ୍ସବ ମୁଖର। ସ୍ୱାଧୀନତା ଦିବସ ଅବସରରେ ସାରା ଦେଶରେ ଫରଫର ହୋଇ ଉଡ଼ୁଛି ଜାତୀୟ ପତାକା। ଆଉ ଏହାରି ଭିତରେ ପାଣି ଭିତରେ ତ୍ରିରଙ୍ଗା ପତାକା ଉଡ଼ିବା ସହ ବନ୍ଦେ ମାତରମରେ କମ୍ପି ଉଠିଛି। ପାଣି ଭିତରେ ବି ପତାକା ଉତ୍ତୋଳନ କରାଯାଇଛି। ତାମିଲନାଡୁର ରାମେଶ୍ୱରମ ପାଖରେ ସମୁଦ୍ର ଭିତରେ କରାଗଲା ପତାକା ଉତ୍ତୋଳନ। ଭାରତୀୟ କୋଷ୍ଟଗାର୍ଡ ପକ୍ଷରୁ ସମୁଦ୍ର ପାଣି ଭିତରେ ପତାକା ଉତ୍ତୋଳନ କରାଯାଇଛି। କୋଷ୍ଟଗାର୍ଡର ଚାରିଜଣ ଅଧିକାରୀ ପାଣି ଭିତରେ ପତାକା ଉତ୍ତୋଳନ କରିବା ସହ ପତାକା ଧରି ପାଣି ଭିତରେ ବୁଲୁଥିଲେ। ସମୁଦ୍ର ଭିତରେ ପତାକା ଉତ୍ତୋଳନ ଭାରତୀୟଙ୍କ ମନରେ ଦେଶପ୍ରେମର ଉତ୍ସାହ ଭରିଦେଇଛି। Bureau report, media voice.